ରହସ୍ୟ ଘେରରେ ଦୁଇ ଜଣ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ରାଷ୍ଟ୍ରପତି ପୁତିନଙ୍କ ସମାଲୋଚକ ଥିଲେ ମୃତ କୋଟିପତି ବ୍ୟବସାୟୀ ତଥା ପୂର୍ବତନ ସାଂସଦ ପାଭେଲ ଆନ୍ତୋଭ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁରର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲାଙ୍କ ଘରେ 9ଟି ସ୍ଥାନରେ ଚଢ଼ାଉ। 4ଟି ଫ୍ଲାଟ୍, 2 ମହଲା କୋଠା, 6ଟି ପ୍ଲଟ୍, 5ଟି ଚାରିଚକିଆ ଏବଂ 2 ଚକିଆ ଗାଡ଼ି ଠାବ। ଶ୍ରୀକ୍ଷେତ୍ରରେ ହକି ବିଶ୍ୱକପ୍ ଟ୍ରଫିକୁ ଜୋରଦାର ସ୍ୱାଗତ। ବିରାଟ ପଟୁଆରରେ ପହଞ୍ଚିଲା ବେଳାଭୂମିରେ। ଚକଦେ ଇଣ୍ଡିଆର ତାଳେ ତାଳେ ଝୁମିଲେ କ୍ରୀଡ଼ା ପ୍ରେମୀ ଛାତ୍ରଛାତ୍ରୀ। ସିଂହଦ୍ୱାରରେ ବେଦମନ୍ତ୍ର ଏବଂ ପୂଜାର୍ଚ୍ଚନା ପରେ ମହାପ୍ରଭୁଙ୍କ ଖଣ୍ଡୁଆ ପାଟ ସ୍ପର୍ଶ କରାଗଲା ଟ୍ରଫିକୁ। ଆଜିଠୁ ବରଗଡ଼ ଧନୁଯାତ୍ରା ଆରମ୍ଭ। ଏଥର ହୀରକ ଜୟନ୍ତୀ ପାଳନ କରାଯାଉଥିବାରୁ 5ରୁ 6 ଲକ୍ଷ ଦର୍ଶକଙ୍କର ଭିଡ଼ ହେବା ସମ୍ଭାବନା। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜନଗହଳିପୂର୍ଣ୍ଣ ସ୍ଥାନରେ ନଜର ରଖିବ ସିସିଟିଭି।